ବସିଛ।
ଆহ! ଆବେ ଆହ! ବହୁତ ରାଗ ଲାଗୁଛି। ଖାଇଲା ପରେ ଆହୁରି ବେଶୀ ରାଗ ଲାଗୁଛି।
ହାଇ ଫ୍ରେଣ୍ଡସ୍, ମ୍ୟାଡ୍ ଓଡ଼ିଆ ବ୍ଲଗରର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେମାନେ ଗୋଟେ ନୂଆ ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ଯେଉଁଟାକି ହେଉଛି ଜୋଲୋ ଚିପ୍ସ। ଲାଷ୍ଟ ଥର ଆପଣ ଦେଖିଥିଲେ ମମିଙ୍କ ଉପରେ ଜୋଲୋ ଚିପ୍ସ ପ୍ରାଙ୍କ ହେଇଥିଲା। ତ ଆଜି ଆସିଛି, ଆମେ ତିନି ଜଣ ଖାଇବୁ ଜୋଲୋ ଚିପ୍ସ। ଟୋଟାଲ ଆସିଛି ଚାରିଟା ଜୋଲୋ ଚିପ୍ସ। ଟୋଟାଲ ଚାରିଟା ଜୋଲୋ ଚିପ୍ସ ଆସିଛି, ତ ସେଥିରୁ ତିନିଟା ଆଜି ଆମେ ଖାଇବୁ ଆଉ ଦେଖିବା କ'ଣ ହେଉଛି।
ଆଉ ଯଦି ଗୋଟେ ବଳିଲା, ମମି ଦେଇଦେବା ପୁଣି।
ମୁଁ ଗୋଟେ ଖାଇବାକୁ ଚାହୁଁନଥିଲି, ମୋତେ ଜବରଦସ୍ତି ବସେଇଛନ୍ତି ଏଇଟା ଖୁଆଇବା ପାଇଁ। ପ୍ରବଳ ରାଗ ଏଇଟା। ରାଗ ମାନେ ପୁରା ୱାର୍ଣ୍ଣିଂ ଲେଖା ହେଇଛି, ଯେଉଁମାନେ ବେଶୀ ରାଗ ଖାଆନ୍ତିନି। ମୁଁ ତ ଖାଏ, ଫିର୍ ବି ରାଗ ତ।
ଦେଖିବା ଯାହା ହେଉଛି।
ଦେଖିବା କିଏ ଆଗ କ୍ୱିଟ୍ କରୁଛି। ହଉ, ଚାଲୁ।
Any last word?
Cheating କରିବନି ହେଲା, ଚିଟିଂ କରିବନି ହେଲା।
ଚିଟିଂ କଣ ପାଇଁ କରିବ?
ହଁ, ବାସ୍।
ଚିଟିଂ କଣଟା ହବ?
ଚିଟିଂ ହେଲା ତାର ମସଲା ଯଦି ଝାଡ଼ିଦବ ତାହେଲେ କିଛି ରାଗ ଲାଗିବନି। ଓକେ।
ଏଇଠି ପକା, ଅସନା ହେଇଯିବ ନହେଲେ।
ତ ରେଡି ତ? ଏବେଠୁ କାନ୍ଦ ଲାଗିଲାଣି ଏଇଟା ଦେଖିକି, ଦେଖିକି କାନ୍ଦ ଲାଗିଲାଣି। ଖାଇବି କେମିତି ଭାବୁଛି। ଓହୋ, ମାନେ ତାର ତାପରେ ଗ୍ରାଫିକ ଯୋଉ ଭଳିଆ ହେଇଛି ସେଥିରେ, ଏ ଯୋଉ କଙ୍କାଳ ମୁଣ୍ଡ ହେଲା, ଏପଟେ ତା କଙ୍କାଳ ହାତ ହେଲା, ଯୋଉ ଭଳିଆ ହେଇଛି, ଦେଖିକି ଲୋକ ଗୋଟେ ଭାବିଦବ ଯେ ଭାଇ ବହୁତ ରାଗ ଖାଇବିନି। ଆଉ
ମତେ ଦେଖିକି ଡର ମାରିଲାଣି।
Fear the Reaper.
ଚଲ, ଖୋଲୁ।
ହେଲା, ରେଡି। ହଉ ରୁହ, ଏକା ସାଙ୍ଗରେ ଖାଇବା। ଦେଖିକି ହଁ, ହାତ ତ ଆଖି ଆଖିରେ ନ ଲାଗିବ, ନହେଲେ ଆଉ ବି ଅସୁବିଧା ହେଇଯିବ।
ତା ବାସ୍ନାରୁ ମୋ ଦେହ ହେଇଗଲା।
ବାସ୍ନା, ତା ସ୍ମେଲଟା ହିଁ ଟୁକୁଡ଼ା ଟୁକୁଡ଼ା ହେଇଯାଇଛି।
ଓ ମାଇ ଗଡ୍, ଭାଇ।
ଦେଖ।
ଭାଇ, କେତେଟା ଅଛି ସମସ୍ତଙ୍କର? ମୋର ଦିଟା ଟୁକୁଡ଼ା କଣ ଦେଇଛି?
ଟୁକୁଡ଼ା ଗୋଟେ ରୁହେ, ମାନେ ଟ୍ରାୟାଙ୍ଗଲ ବାଲା, ବଟ୍ ଟୁକୁଡ଼ା ଟୁକୁଡ଼ା।
ଭାଙ୍ଗି ଯାଇଛି।
ନା ନା, ଏମିତି ନାହିଁ, ଏକା ସାଙ୍ଗରେ ସବୁଗୁଡ଼ା ଖାଇବାର ଅଛି, ଏକା ସାଙ୍ଗରେ ପୁରାଟା ଧରି ଖାଇବା।
ହଁ, ତ ଗୋଟେ ଗୋଟେ ବାହାର କରିବ ନା, କେମିତି ଏକା ସାଙ୍ଗରେ କେମିତି ବାହାର କରିବ?
ଓକେ, ରେଡି? ହଁ।
ଯେମିତି ଚିନିରେ ପିମ୍ପୁଡ଼ି ଲାଗିଗଲେ ଯେମିତି ସେ ସେମିତି ସେ ଯୋଉ ରାଗ ଗୁଡାକ।
ଆରେ ବାପରେ, କଲରଟା ଭାରି ଖତରନାକ, ବ୍ଲାକ୍ କଲର।
ବ୍ଲାକ୍ ବି ନୁହଁ, ଗ୍ରେ type ର।
ଗ୍ରେ, ହଁ, ଗୋଟେ ଗ୍ରେ କଲର ଭଳିଆ।
ଲଙ୍କା ପୁରା ଠୁସି ଠୁସିକି ଦେଇଛନ୍ତି।
Ready? ରେଡି ତ? ହଁ।
ରେଡି।
One, two.
No finish.
ହାତ ଏମିତି ଆଖି ଆଖି ନ ଲାଗେ, ହାତ ସମ୍ଭାଳିକି ହେଲା, ହାତ କୋଉଠି ଲଗେଇନି ଭୁଲରେ। ରାଗ ଲାଗିଲା।
ରାଗ ଲାଗିବା ଷ୍ଟାର୍ଟ ହେଇଗଲା।
ଟାଇମରେ ରାଗ ଲାଗିଲା ରେ। ଓହୋ, କିଳା ଯାଉଛି ତା ବାଟରେ। ମୁଁ କାହିଁ ହାତ ଠାରି ଡାକୁଥିଲି ତାକୁ। ଓହୋ, ରାଗ ଲାଗିଲା।
ଟିକେ ହାତଟା ଧୋଇଦେଇକି ଆସିବେ, କାହିଁକିନା ଏବେ ଯୋଉ ମୁହଁରେ ହାତଟା ବାଜିଯିବ। ପାଣି ଆଣିଦିଅ, ଏଇଠି ଧୋଇଦେବି, ହାତଟା ଖାଲି ଧୋଇଦେବି।
କାରଣ ହଠାତ୍ ନା ମୁହଁରେ ବାଜିଯିବ ନା।
କାନ୍ଦିବ, କାନ୍ଦ ମାଡ଼ିବ, ମୁଁ ପାଣି ନେଇକି ଆସୁଛି।
କାନ୍ଦିଲେ ପୁଣି ଆହୁରି ବେଶୀ।
ପାଣି ନେଇକି ଆସୁଛି, ପାଣି ନେଇକି ଆସୁଛି।
ପାଟି ଧୋଇ ଦଉନି।
ପାଟି ଦଉନି ମୁଁ।
ଓ ଓ।
ଝାଳ ବାହାରିଲା।
ମୁଣ୍ଡ କଣ ହେଇଗଲାଣି। ଅଲମୋଷ୍ଟ ଗୋଟେ ମିନିଟ୍ ଉପରେ ହେଇଗଲାଣି। ତ ଆମେମାନେ ଏମିତି ସବୁ ଚ୍ୟାଲେଞ୍ଜ କରୁଛୁ, ନୂଆ ନୂଆ ଭିଡ଼ିଓ ଛାଡ଼ୁଛୁ, ବଟ୍ ଆପଣମାନଙ୍କର ସବସ୍କ୍ରାଇବ୍ ସେତିକି କରୁନାହାନ୍ତି। ଭ୍ୟୁ କରୁଛନ୍ତି, ଠିକ୍ଠାକ୍ ଭ୍ୟୁ ରହୁଛି, ବଟ୍ ସବସ୍କ୍ରାଇବ୍ ନାହିଁ, କମେଣ୍ଟ ବି ନାହିଁ, ବହୁତ କମ୍ କମେଣ୍ଟ କରୁଛନ୍ତି। ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ କି ମାନେ ଆହୁରି ଆମକୁ ବହୁତ ଭଲ ଲାଗିବ ଆଉ ଆମକୁ ବହୁତ ଏକ୍ସାଇଟେଡ୍ ଲାଗିବ, ଆମେ ଆହୁରି ନୂଆ ନୂଆ ଭିଡ଼ିଓ କରିବୁ। ତ
ମୋର ହେଇକି ଧୀରେ ଧୀରେ କମିଲା, ମତଲବ ଆଉ ଜଣା ପଡୁନି ମତେ।
ହଁ, ଗୋଟେ ଲେବୁଲରେ ଗୋଟେ ଲେବୁଲ ପରେ ନା, ୱେଟ୍।
ପାଣି, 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 ପାଣି।
Wait, wait, wait.
ପୁରା ମାନେ ଲେବୁଲ ଉପରେ ହେଇଗଲାଣି। ପାଣି।
ରୁହ।
ପାଣି ପିଇବ।
ପାଣି।
ପାଣି ପିଇଲେ ଅଧିକା ଲାଗିବ। ଓହୋ, କି ରାଗ ପକଉଛନ୍ତି ଏଥିରେ! ତଣ୍ଟି ଜଳିଲା। ଧୀରେ ଧୀରେ ରାଗଟା ବଢି ଚାଲିଛି। ଝାଳ ବାହାରିଗଲାଣି ପୁରା। ଆଉ ଗୋଟେ ଖାଇବା, ଆଉ ଗୋଟେ ଖାଇବ? ତମର କମିଗଲା।
ଆଉ ଗୋଟେ ମମି ପାଇଁ।
ନା, ସିଏ ମଜାରେ ଖାଇ ଦଉଛନ୍ତି, ତାଙ୍କୁ ଦିଆହବନି। ସେ ବହୁତ ମଜା ନେଇ ଖାଇ ଦଉଛନ୍ତି।
ପାଣି ହବନି, ହବନି, ପ୍ଲିଜ।
କ୍ୱିଟ୍ କରିବ ତ?
ନାଇଁ, କ୍ୱିଟ୍ ନାଇଁ, ଟିକେ ପାଣି।
ନାଇଁ।
ପାଣି,
ପାଣି ପିଇବ ମାନେ କ୍ୱିଟ୍ କରିବ।
କିଏ କ୍ୱିଟ୍ କରେ ଦେଖିବା।
ପାଣି ପିଇବ ମାନେ କ୍ୱିଟ୍ କରିବ।
ଜିନିଷ ଗୁଡ଼ା ନେଇ ଆସୁଛି, ଏଠି ରଖିଦଉଛି। ରାଗ ଦୂର କରିବା ଯୋଉ ଜିନିଷ ଗୁଡ଼ା ଆଣିଛି, ସେଗୁଡ଼ା ଆଣିକି ରଖିଦେବି। ଦେଖିବା, ସେଟା ଦେଖିଲେ କିଏ ତ ଗୋଟେ ଆଗ ଭାବିବ ଯେ ନାଇଁ, ମୁଁ କ୍ୱିଟ୍ କରିଦେବି ଦେଖିକି। ନେଇକି ଆସିବା।
ନା, କ୍ୱିଟ୍ କରିବିନି। ରାଗ ଭାବୁଥିଲି, ବଟ୍ ମାନେ ଏମିତି ରାଗ ଜାଣିନଥିଲି। କିନ୍ତୁ ମମି ଦିଟା କେମିତି ଖାଇଦେଲେ। ଇଚ୍ଛା ହଉଛି ଖାଉଛି, ପିଇଦେବି।
ପିଇଦିଅ, ପିଇଦିଅ।
ନା ନା।
ପିଅ, ପିଅ, ଆରାମସେ, ସବୁ ତମର।
ଖାଲି ସମ୍ଭାଳିକି ଟିକେ ଅଛି।
ଆଇସ୍କ୍ରିମ ବି ଆସିଛି, ଚକୋଲେଟ୍ ବି ଆସିଛି, ଖାଅ। ଆସି ଆଜି ନାହିଁ ଘରେ, ସେଥିପାଇଁ ବୋଲି ଏତିକି ଜିନିଷ ଏଠି ଥୁଆ ହେଇଛି, ନହେଲେ ଏ କିଛି ବି ରୁହନ୍ତାନି।
ଆଁ କର, ସମସ୍ତ ପାଟି ଟିକେ।
ନା, ପାଗଳ ନା କଣ?
ମସଲା।
ଆଗ ନିଜ ନିଅ ଗୋଟେ।
କିଏ ଗୋଟେ ଛାଡ଼ି ଦେଇଛି।
କଣ ଛାଡ଼ି ଦେଇଛି?
ଚିଟିଂ।
ଏଇଟା ଉପରଟା ଯୋଉଟା ଥିଲା, ସେଇଟା ମୋର, ଯୋଉଟା ଲାଷ୍ଟ।
ଏଇଟା ଦୀପୁର।
କାହିଁକିନା ଲାଷ୍ଟ ଯୋଉ ଫାର୍ଷ୍ଟ ଯୋଉଟା।
ଚିଟିଂ କରୁଛି।
ଚିଟିଂ ରହିଯାଇଛି ସେଟା, କେମିତି ଜଣା ଏତିକି ଟିକେ ରହିଛି ଭାଇ।
ହଁ, ହଉ।
ଖାଇଦେବି?
ହଁ।
ଓଠ ନ ଲଗେଇ ଖାଇବା ପାଇଁ ଚେଷ୍ଟା କରୁଥିଲି, ଲାଗିଗଲା। ହାତଟା ଧୋଇଦିଏ, ଧୋଇଦିଏ, ହାତ ଧୋଇଦିଏ।
ବୋପା, ଆଜା 14 ବର୍ଷ ମନେ ପଡିବ।
ଭାଇ, କି ରାଗ ଲାଗିଲା ଓ।
ନା, ଆଉ ଭୁଲ।
ଓହୋ, ନାଇଁ, ଲାଷ୍ଟ ଖାଲି ବହୁତ ରାଗ ଲାଗିଲା। ଓ ଭାଇ, ଆବେ ଏତେ ରାଗ ଖାଏ ମୁଁ? ଏତେ ରାଗ ଖାଇବନି କିନ୍ତୁ। କଣ ଦଉଛନ୍ତି? କଣ ରାଗ ଲାଗୁନି? ଛାଡ଼ିଗଲା। ଆଉ ଗୋଟେ ଖା, ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ।
କିଛି ବି।
ହଁ, ଯିଏ ଆଗ ଯାହାକୁ ରାଗ ଲାଗୁନି, ସେ ଆଉ ଗୋଟେ ଖାଇବ।
କିଛି ବି।
ଏଟା ଖାଇବ ନା ଏଟା ଖାଇବ?
ତିନି ଜଣ ପାଇଁ ତିନିଟା ମଗେଇଲେ, ମୁଁ ଗୋଟେ ଖାଇଲି ହେଲା।
ଏଇଟା ଖାଇବ ନା
ମତେ ଖାଇବାର ନଥିଲା, ମୁଁ ଖାଲି ବସିଲି ତମ ସହିତ କମ୍ପାନୀ ଦେବା ପାଇଁ ହେଲା।
ଭାଇ, କି ରାଗ ବେ!
ରାଗକୁ ରାଗ ମାନେ ଆଉ ଗୋଟେ ଖାଇଦିଅ, ରାଗ
ତଣ୍ଟି ଜଳୁଛି।
ପିଇଦେବି ତ ଆଉ, ମୁଁ ପିଇ ଦଉଛି ଅମୁଲ।
କ୍ୱିଟ୍।
ଭାରି ହଉଛି, ବହୁତ ରାଗ। ଲାଷ୍ଟ ପୁରା ମସଲା ଭର୍ତ୍ତି ହେଇକି ଥିଲା, ସେଟା ଖାଇଦେଲେ ମୁଁ।
ଆଉ ଗୋଟେକୁ ତିନି ଜଣ ଡିଭାଇଡ କରିଦବା।
ହବୁ ନାହିଁ।
ହଁ?
କାହା ଆଇଡ଼ିଆ ଥିଲା ଏ ଚ୍ୟାଲେଞ୍ଜ କରିବାର? ହାଁ? ହଟ୍।
ଇଚ୍ଛା ହଉଛି ଆଉ ଗୋଟେ ଖାଇଦେବି ଯେ।
ଭାଇ।
ସେମିତି କହିଲେ ମୁଁ ତ ଖାଇଦେବି।
ଖାଅ, ବାହାର କରିଦେଲେ ଖାଅ ଦି ଜଣ ଯାକ।
ଆଉ ଗୋଟେ ହେଇଯିବ।
ହଉ।
ନା, ଥାଉ।
ହେଇଯାଉ, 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 ହଉ ଦେଖିବା।
ନାଇଁ, ତଣ୍ଟି ଜଳୁଛି, ମାନେ ସେ ଯୋଉ ରାଗ, ଯୋଉ ଗୁଣ୍ଡ ଗୁଡାକ ତଣ୍ଟି ଲାଗିବ, ତଣ୍ଟି ପୁରା ଜଳୁଛି।
ସେଇଟାକୁ ଖୋଲି ଆଗ, ଏଇ ମସଲା ଯେତିକି ଅଛି ତା ସହିତ ଚାଟି ଚୁଟି ଖାଇଦବ, ତାହେଲେ ଅନେଇବି।
ଆଉ ନାହିଁ ସବୁ ତ ଜରା ଟିକେ।
ସେତିକି, ଆଉ ହବନି।
ପିଇଲି ମୁଁ ପିଇଲି ଭାଇ, ମୁଁ ଆଉ
ମୁଁ ବି ପିଇଦେବି।
Quit କଲ ତ?
କ୍ୱିଟ୍ ନାହିଁ।
ଆଉ କ୍ୱିଟ୍ ନାହିଁ କଣ? ପିଇଲ ତ କ୍ୱିଟ୍।
ସେ କୁଇଡ଼ ଯାଉ।
ହଉ, ତୁ ଫାଷ୍ଟ କ୍ୱିଟ୍ କଲୁ, ମୁଁ ସେକେଣ୍ଡ କ୍ୱିଟ୍ କରୁଛି।
କେତେ ଟାଇମ୍ ହେଇଛି?
ଆରାଉଣ୍ଡ 7-8 ମିନିଟ୍ସ ହେଇଛି ମେ ବି। ମୁଁ କାଉଣ୍ଟ ଏତେ ରାଗରେ ମୁଁ ଆଉ କାଉଣ୍ଟ ରଖିପାରିବିନି ଟାଇମ୍ର।
ରାଗ ଲାଗିଲା।
8 ମିନିଟ୍ସ ହେଇଛି।
ରାଗ ଲାଗିଲା, ବହୁତ ଜୋର ଲାଗିଲା, ବଟ୍ ଏଇଟା ପିଇଲା ପରେ ଟିକେ ଭଲ ଲାଗିଲା।
ଟିକେ
8 ମିନିଟ୍ସ।
ଆକ୍ଚୁଆଲି ଛାଞ୍ଚ ଯୋଉଟା ଅଛି ନା, ଯୋଉଟା ବଟର ମିଲ୍କ, ସେଇଟା ପିଇଲେ ରାଗଟା ସାଙ୍ଗେ ସାଙ୍ଗେ କମିଯିବ। ଆରେ, ପୁଣି ଲାଗିଲା ରାଗ। ଆରେ, ପିଇଲା ବେଳକୁ ଠିକ ଥିଲା, ପିଇ ସାରିଲି ପୁଣି ଆଉଥରେ ରାଗ ଲାଗିଲା।
ଝାଳ ବାହାରିଗଲାଣି।
ରାଗଟା ଗୋଟେ ଅଲଗା ପ୍ରକାର ରାଗ, ମାନେ ଏକ୍ସପ୍ଲେନ୍ କରିପାରିବିନି।
ଦେହ ହାତ ଥରିଲାଣି, କି ରାଗ! ବୋଇଲେ ଏଇଟା ଟିକେ ପିଇଲା ପରେ ମତେ ଲାଗିଲା ରାଗ କମିଗଲା, ବଟ୍ ପୁଣି ୟାର ଟେଷ୍ଟ ସରିଲା ପରେ ପୁଣି ରାଗ ଲାଗିଲା। ତମେ ଚୁପଚାପ ହେଇକି ବସିଛ।
ଆହ! ଆବେ ଆହ! ବହୁତ ରାଗ ଲାଗୁଛି। ଖାଇଲା ପରେ ଆହୁରି ବେଶୀ ରାଗ ଲାଗୁଛି। ପିଇ ଦେଇଥିଲା। ସିରିୟସଲି, ଚକୋଲେଟ ଭୁଲ, ଚକୋଲେଟ ଖାଇବନି ଓ।
ନାଇଁ ନାଇଁ, ସତରେ ନା ଟିକେ ଆକ୍ଟିଂ ହେଇଯାଉଛି?
ସତରେ ଚକୋଲେଟ ଖାଉନୁ, ଖା ଖା। ୟା ପରେ ଚକୋଲେଟ ଖାଇଦେବ ମୁଁ ମାନିଯିବି, ନିଅ।
ଥଣ୍ଡା ପାଣି ଟିକେ ଆଣେ।
ନା ନା, ଏଇଟା ପରେ ଚକୋଲେଟ ଖାଇବୁ ମାନିଯିବି, ଖାଅ।
ଥଣ୍ଡା ପାଣି।
ମୁଁ ଖାଇବି, ଆଉ ଟିକେ ପରେ ଖାଇବି।
ନା ନା, ଏବେ ଖାଅ।
ଦୀପ, ଥଣ୍ଡା ପାଣି।
ଜବରଦସ୍ତି ନା।
ଦୀପ, ଥଣ୍ଡା ପାଣି।
ନା ନା, ପାଣି ପିଇଦେ, ପାଣି ପିଇଲେ ବେଶୀ ରାଗ ଲାଗିବ।
ଟିକେ ଟିକେ ଟିକେ।
ପାଣି ପିଇଲେ ବେଶୀ ରାଗ ଲାଗିବ।
ଟିକେ ଥଣ୍ଡା ପାଣି ନେ।
ପାଣି ପିଇଲେ ବେଶୀ ରାଗ ଲାଗିବ।
ଟିକେ ନେ।
ଆহ! ହଁ, ପାଟିରେ ନିଆଁ ଅଛି। ଆହ!
ଆକ୍ଟିଂ କରିଦେବେ।
ନା ନା, ଏଇଟା ପିଇଲା ପୂର୍ବରୁ ଠିକ ଥିଲା।
ଆହ, ସତରେ ସିରିୟସଲି। ମତେ ଏତେ ଲାଗୁନଥିଲା, ମୁଁ ଚକୋଲେଟ ଖାଇଲା ପରେ ମତେ ବହୁତ ଲାଗୁଛି। ଖାଉନ ତ।
ଖାଇବି ଆଉ ଟିକେ ପରେ।
ନା ନା, ଖାଅ ଗୋଟେ ଦେଖିବ।
ଆରେ ଖାଇବି, ମତେ ଏବେ ଇଚ୍ଛା ନାହିଁ, ଜବରଦସ୍ତି ନା କଣ?
ଆହ!
କିନ୍ତୁ ମୋ ରାଗ କମିଗଲା।
ଆହ! ହେ, ମୁଣ୍ଡ କଣ ହେଇଗଲା?
ଆଇସ୍କ୍ରିମ୍ ଖାଇଲେ ଭଲ ଲାଗିଲା। ଆଇସ୍କ୍ରିମ୍ ଖାଇଲେ ଭଲ ଲାଗୁଛି।
ଆଇସ୍କ୍ରିମ୍ ଭଲ ଲାଗୁଛି, ଏ ଖାଇଦେ ରେ ଭାଇ।
ଟିକେ ଟିକେ ଖାଇବୁ।
ଆହ!
ଯେମିତି ନ ସରେ।
ସରିଗଲେ ପୁଣି ପଡ଼ିବ।
ହୁଁ। ଆହ, ହଁ। ବେଟର। ଓଠ ପୋଡ଼ିଲା କିନ୍ତୁ ଓଠ ଯୋଉଠି ବାଜିଗଲା।
ଭୁଲରେ ଭୁଲରେ ବି ଜୋଲୋ ଚିପ୍ସ ଖାଇବନି, ସତ କଥା। ମାନେ ବହୁତ ରାଗ। ମୁଁ ରାଗ ଜିନିଷ ବହୁତ ଖାଏ, ବଟ୍ ଏତେ ରାଗ ନୁହଁ।
ହୁଁ, ରାଗଟା ସାଙ୍ଗେ ସାଙ୍ଗେ ହବନି, କିଛି ଟାଇମ୍ ପରେ ଫିଲ୍ ହବ।
ହଁ, ଆଉ ଯଦି କିଛି ବଟର ମିଲ୍କ କି ଆଇସ୍କ୍ରିମ୍ କିଛି ଖାଉଛ, ତାହେଲେ ରାଗ ବଢ଼ିଯାଉଛି ଆହୁରି।
ଟିକେ ବେଟର ଲାଗିଲା। କଣ ନେଇଛି ସିଏ? ଆଉ ଗୋଟେ ଖାଅ ହେଲା।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଲା, ରିଫ୍ରେଶ ହେଇଗଲା। ଆଉ ଗୋଟେ ଗୋଟେ ବାହାର କର, ଗୋଟେକୁ ତିନି ଜଣ ଖାଇବା।
ନା ନା ନା।
ହେଇଗଲା ନା? ମୁଁ ବିନା ବ୍ରେକ୍, ମୁଁ ଏଇଟା ବିନା ଖାଇକି ମୁଁ ଖାଇଦେବି।
ମୁଁ ଆଉ ଖାଉନି, ସରି।
ଆଉ ଖାଇବନି।
ମୁଁ ଯେତିକି ଭାବିଥିଲି ଏଥିରେ ସେତିକି ରାଗ ନୁହେଁ। ଗୋଟେ ଥର ମତେ ରାଗ ହେଇଥିଲା, କାନରୁ ଧୂଆଁ, କାନ ଗରମ ହେଇକି ଧୂଆଁ ବାହାରିଲା ଭଳିଆ ଲାଗିଥିଲା।
ତ ଫ୍ରେଣ୍ଡସ୍, ଆମର ତ 12 ବାଜିଗଲା। ଆପଣ କହିବେ କେମିତି ଲାଗିଲା। ଆଉ ଜୋଲୋ ଚିପ୍ସ ରିଏଲି ଯଦି ସେତିକି ରାଗ ନ ଖାଇପାରିବେ, ଜୋଲୋ ଚିପ୍ସ ଖାଆନ୍ତୁନି। ଏବେ ମୋର ରାଗ କମିଲା।
ହଁ, ଏବେ ଟିକେ ବେଟର ଲାଗିଲା।
ତଥାପି
କିନ୍ତୁ ସେଇ ଯୋଉ 5 ମିନିଟ୍ସ, ମାନେ ଖାଇବାର 5 ମିନିଟ୍ସ ନୁହେଁ, 2-3 ମିନିଟ୍ସ ପରେ ଯୋଉ ରାଗଟା ଧରିବ, ତଣ୍ଟି ପୋଡ଼ିବ ପୁରା, ସେଟା ବହୁତ ଅନବିୟରେବଲ୍।
ନାକ ପଟୁ ଗଙ୍ଗା ଯମୁନା ବାହାରିଯିବ।
ମୁଁ ଜାଣିନି ଚକୋଲେଟ୍ ଖାଇଲା ପରେ ମୋର କେମିତି ବଢ଼ିଗଲା ରାଗଟା ଆହୁରି। ଏବେ ଟିକେ ଟିକେ ଜଳୁଛି ତ ଜିଭ। ଖାଉଥିଲେ ଭଲ ଲାଗୁଛି, ରହିଗଲା କିଛି ଟାଇମ୍ ପୁଣି ଜଳୁଛି ଜିଭ।
ମୋ ସେ ହାତଟା ଏଇଠି ବାଜିଗଲା ଯେ ମୁହଁଟା ପୋଡୁଛି। ବାକି ଶାନ୍ତି ହଉନି।
ଓ।
ଯୋଉ ଗୋଟେ କଥାରେ ଅଛି କି କୀଳା ଯଦି ଯାଉଛି ତା ବାଟରେ, ତାକୁ ଯିବାକୁ ଦେବେ, ତାକୁ ହାତ ଠାରି ଡାକିବେନି କେବେ ବି। ଅନ୍ୟମାନଙ୍କୁ ଦେଖି ଯୋଉ ଜୋଲୋ ଚିପ୍ସ କରିବା ଚ୍ୟାଲେଞ୍ଜ ଆଜି ଭାରି ପଡ଼ିଗଲା। ସମସ୍ତେ ସୁସା ସୁସା ହଉଛନ୍ତି। ସିରିୟସଲି ବହୁତ ରାଗ ଲାଗୁଛି। ଆଣ୍ଡ ପ୍ଲିଜ୍ କେବେ କରିବେନି, ବହୁତ କେୟାରଫୁଲି। ଯଦି ବି କାହା ଉପରେ ପ୍ରାଙ୍କ କରୁଛନ୍ତି, କିଛି କରୁଛନ୍ତି, ବହୁତ କେୟାରଫୁଲି କରିବେ, because ଏଟା ବହୁତ ଖତରନାକ ଜିନିଷ। ଆସି ରାଗ ସବୁ ଆମେ ଖାଇଦେଇଛୁ ଆଜି, ବହୁତ ରାଗ।
ଦେଲେନି ଆଇସ୍କ୍ରିମ୍।
ଆସି ପାଇଁ ମୁଁ ରଖିଛି ସବୁ।
ଆସି ନାକରୁ ପାଣି ବାହାରିବ, ଥଣ୍ଡା ଧରିବ।
କଣ କରିବା?
ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ।
ଆଜି ଜୋଲୋ ଚିପ୍ସ ଚାକରେ ସବୁ ଦିଆଯାଉ।
କାନ କେମିତି କ'ଣ ହଉଛି ମୋର ଜାଣିଛ? ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସେୟାର କରନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଥାନ୍ତୁ ଦ ମ୍ୟାଡ୍ ଓଡ଼ିଆ ବ୍ଲଗର। ଆଉ ଆଜି ହବନି।
ଆଉ ହବନି।
ବାଏ ବାଏ, ଆଉ ହବନି।